ମୁଁ ଓଡ଼ିଶାରେ ମୋର ସ୍ମାଇଲ୍ରେ ଓଡ଼ିଶା ଥିଲା, ମୋର ୱାକ୍ରେ ଓଡ଼ିଶା ଥିଲା, ମୋର ହାର୍ଟରେ ଓଡ଼ିଶା ଥିଲା। ମୁଁ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଛି, ମୁଁ ବହୁତ ଖୁସି ଅଛି। ସେତେବେଳେ ଭାବୁଥିଲି, ଜୟ ଜଗନ୍ନାଥ, thank you God for blessing me. ମୋତେ ବହୁତ ଖୁସି ଲାଗିଲା କି ଏତେ ଦିନର ହାର୍ଡ଼ୱାର୍କ ମାନେ ମୁଁ ଜିତିକି ଆସିଲି ଆଉ ମୁଁ ବହୁତ ଖୁସି ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ କହିବେ ମ୍ୟାଡ଼ାମ?
ଓଡ଼ିଆ ଝିଅ ହେଇକି ମୁଁ ବହୁତ ଗର୍ବିତ ପାଉ ମାନେ ଲାଗୁଛି ମୋତେ କି ଓଡ଼ିଶାକୁ ମୁଁ ରିପ୍ରେଜେଣ୍ଟ କଲି ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମରେ ଆଉ ମୁଁ ବହୁତ ଖୁସି ଅଛି। ୟା ପାଇଁ ମୋର ଫ୍ୟାମିଲି, ମୋର ହଜବେଣ୍ଡ, ମୋର ପୁରା ଷ୍ଟେଟ୍ ମୋତେ ବହୁତ ସପୋର୍ଟ କରିଛନ୍ତି ଆଉ ମୁଁ ବହୁତ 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 ଖୁସି ଅଛି। କମ୍ପିଟିସନ୍ ତ ବହୁତ ଟଫ୍ ଥିଲା। ଏ ଗୋଟେ ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମରେ ଯାଇକି ଏତେ ଝିଅମାନଙ୍କ ସହିତ କମ୍ପିଟ୍ କରିବା ଆଉ ସବୁଠୁ ମାନେ ଚ୍ୟାଲେଞ୍ଜିଂ ଥିଲା କି ସେଇଠି ଆପଣଙ୍କର ବହୁତ ରାଉଣ୍ଡ ଥିଲା, ସବୁ ରାଉଣ୍ଡକୁ କ୍ଲିୟର କରିବା। ଆଉ ମାନେ ମୁଁ ଓଡ଼ିଶାରେ ମୋର ସ୍ମାଇଲ୍ରେ ଓଡ଼ିଶା ଥିଲା, ମୋର ୱାକ୍ରେ ଓଡ଼ିଶା ଥିଲା, ମୋର ହାର୍ଟରେ ଓଡ଼ିଶା ଥିଲା। ମୁଁ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଛି, ମୁଁ ବହୁତ ଖୁସି ଅଛି। Thank you all of you, thank you. ମୁଁ ଆରମ୍ଭରୁ ହିଁ ବହୁତ କନଫିଡେଣ୍ଟ ଥିଲି, କାହିଁକି ମୁଁ ଗୋଟେ କରାଟେ ମାନେ ଇଏ ଅଛି, ବ୍ଲାକ୍ ବେଲ୍ଟ ଅଛି କରାଟେରେ ଆଉ ମୋତେ ଆଗରୁ ଡିସିପ୍ଲିନ୍ ଆଉ ଷ୍ଟ୍ରେନ୍ଥ ମୋର ଭିତରେ ଅଛି। ତ ମୁଁ ଜାଣିଛି ମୋର କନଫିଡେନ୍ସ ଲେଭେଲ୍ ଆଉ ତାଙ୍କର ସହିତ କମ୍ପିଟ୍ କରିବା ଗୋଟେ ଇଜି ଟାସ୍କ ନଥିଲା, because all are situated all over the world. ତ ଅଲ୍ ଓଭର୍ the ୱାର୍ଲଡକୁ କଭର୍ କରିବା, ସମସ୍ତଙ୍କୁ କମ୍ପିଟ୍ କରିବା ବହୁତ ଡିଫିକଲ୍ଟ ଟାସ୍କ ଥିଲା। But then with my confidence and the discipline I carry within me, so that helped me. ମୋତେ ବହୁତ କନଫିଡେନ୍ସ ମିଳିଲା, ମୁଁ ଆଗରୁ ବେଶୀ ଷ୍ଟ୍ରଙ୍ଗ ହେଇଯାଇଛି, ବେଶୀ ପାୱାରଫୁଲ୍ ହେଇଯାଇଛି ଆଉ I am overwhelmed. First of all ମୁଁ ମୋର ହଜବେଣ୍ଡକୁ ଦେବି, କାହିଁକି ବାହାଘର ପରେ ମେନ୍ ହଜବେଣ୍ଡର ସପୋର୍ଟ ହେଉଛି ସବୁଠୁ ଇମ୍ପର୍ଟାଣ୍ଟ। ତ ମୋର ହଜବେଣ୍ଡ ହେଉଛନ୍ତି ମୋର backbone. He is always standing beside me. ସବୁବେଳେ ମୋତେ ସପୋର୍ଟ କରୁଛନ୍ତି, ହେଲ୍ପ କରୁଛନ୍ତି। ଇଭେନ୍ ଆଫ୍ଟର ମ୍ୟାରେଜ୍ ମୋତେ କେବେ ଫିଲ୍ ହେଲାନି କି ମୋର ବାହାଘର ହେଇଛି ବୋଲି। ମୋତେ ପୁରା family as a daughter accept କରିଛନ୍ତି। ତ that is what I am blessed with, କି ମୋର ହଜବେଣ୍ଡ, ମୋର ପୁରା ଏଣ୍ଟାୟାର ଫ୍ୟାମିଲି, ମୋର ପ୍ୟାରେଣ୍ଟସ୍, ଅଲ୍ ଆର୍ ମୋର ସପୋର୍ଟିଭ୍। ସେତେବେଳେ ଭାବୁଥିଲି, ଜୟ ଜଗନ୍ନାଥ, thank you God for blessing me. ମୋତେ ବହୁତ ଖୁସି ଲାଗିଲା କି ଏତେ ଦିନର ହାର୍ଡ଼ୱାର୍କ ମାନେ ମୁଁ ଜିତିକି ଆସିଲି ଆଉ ମୁଁ ବହୁତ ଖୁସି ଅଛି।
ସବୁବେଳେ ସେ ଆଚିଭ୍ କରି ଚାଲିଛି, ତ ସେ ଆମର ଗର୍ବ। ଆମର ପେରେଣ୍ଟସ୍ ଆମକୁ ଏମିତି ମାନେ ରେଜ୍ କରିଛନ୍ତି କି ମତଲବ ମାନେ ଆପଣ ଯେମିତି କହିଲେ କି ଦୁଃଖ ହୁଏ ନାଇଁ, ମୋର ପେରେଣ୍ଟସ୍ ଆମକୁ ପୁରା ସମାନ ରେଜ୍ କରିଛନ୍ତି। ଆମେ ବହୁତ ଭଲ ପାଠ ପଢ଼ିଛୁ, ଆମେ ବହୁତ ଭଲରେ ଆମକୁ ସବୁ ଫେସିଲିଟି ଦିଆହେଇଛି। ତାପରେ ଲକିଲି ସଙ୍ଗୀତା ଯେଉଁ ବାହା ହେଲା ଯାହାଙ୍କୁ ମଧୁସୂଦନ ନାୟକ, ସେ ବି ତାଙ୍କୁ ବହୁତ ସପୋର୍ଟ କଲେ ଆଉ ଆଜି ସେ ଏଇଟା ଆଚିଭ୍ କରିଛି। ୱାନ୍ ଇୟର୍ରୁ ସେ ପରିଶ୍ରମ କରୁଛି। ସେ ଡାନ୍ସ ଶିଖିଲା, କରାଟେ କେବେଠୁ ଛାଡ଼ି ଦେଇଥିଲା, ପୁଣି ଯାଇକି ବ୍ରଶଅପ୍ କଲା, ଠିକ୍ ଅଛି, ସବୁ ଯାଇକି କରିଲା। ଜିମ୍ ତ ସେ ରେଗୁଲାର ଅଛି ଅଛି, ଫିଟନେସ୍ ସବୁବେଳେ ଅଛି।